ରାଇରଙ୍ଗପୁରରେ ଏବିଭିପି ତରଫରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ଛାତ୍ର ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ଛାତ୍ରମାନେ ସୁସଂଗଠିତ ହେଲେ ଦେଶ ଉନ୍ନତି ପଥରେ ଆଗେଇ ଯିବ। ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଭବିଷ୍ୟତରେ ସେମାନେ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ବଳିଷ୍ଠ କାର୍ଯ୍ୟ କରିଥାନ୍ତି। ଏହିଭଳି ଏକ ଛାତ୍ର ସଂଗଠନ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ରାଇରଙ୍ଗପୁର ଶାଖା ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ନାନା ଉଦ୍ବେଗଜନକ ନାରା ଯେପରି ଆମେ ବିବେକାନନ୍ଦ ଭଳି ନୀତି ଆଦର୍ଶ ପାଥେୟ କରିବା, ନାରୀ ଜାତିକୁ ସମ୍ମାନ ଦେବା, ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେବା, ନାରୀଙ୍କୁ ଉଚିତ ଦିଗ୍ଦର୍ଶନ ଦେବା, ଆମେ ଦେଶକୁ ଉନ୍ନତି ପଥରେ ଆଗେଇ ନେବା ଭଳି ବିଭିନ୍ନ ନାରା ଦେଇଥିଲେ। ଏହାପରେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଏକ ଆଲୋଚନାଚକ୍ର ହୋଇଥିଲା, ଯେଉଁଠି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟାଗୁଡ଼ିକୁ ବଖାଣିଥିଲେ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ କଲେଜରୁ ଆସିଥିବା ମୁଖ୍ୟ ଛାତ୍ର ଶକ୍ତିର ପୁରୋଧାମାନେ ନିଜ ନିଜର ବକ୍ତବ୍ୟରେ ମୟୂରଭଞ୍ଜ ଜିଲ୍ଲାରେ କେଉଁଠି ଶିକ୍ଷାର ସଠିକ ରୂପାୟନ ହୋଇପାରି ନାହିଁ, ଅର୍ଥାତ୍ କଲେଜରେ ଅଧ୍ୟାପକମାନଙ୍କର ଅଭାବ ରହିଛି, ତ ପୁଣି ଆମ ରାଜ୍ୟର ରୋଜଗାରର ଅଭାବ ରହିଛି। ଫଳସ୍ୱରୂପ ଲୋକେ ବାହ୍ୟ ରାଜ୍ୟକୁ ରୋଜଗାର ପାଇଁ ଯାଉଛନ୍ତି ତଥା ସୁରକ୍ଷା ନେଇ ବିରାଟ ପ୍ରଶ୍ନ ଦେଖାଦେଇଛି। ଆଜି ବି ରାଜ୍ୟମାନଙ୍କରେ ନାରୀଙ୍କୁ ସମ୍ମାନ ଦିଆଯାଉନାହିଁ। ନାରୀ ଏବେ ମଧ୍ୟ ନିର୍ଯାତିତା, ଧର୍ଷିତା ଓ ଲୁଣ୍ଠିତା। ଆମେ ସ୍ୱାଧୀନ ହୋଇଛେ ସତ, ମାତ୍ର ନାରୀ ଏବେ ମଧ୍ୟ ସ୍ୱାଧୀନର ପ୍ରକୃତ ଉପଲବ୍ଧି କରିପାରି ନାହାନ୍ତି। ଗାନ୍ଧିଜୀ କହୁଥିଲେ, ନାରୀ ଯେତେବେଳେ ଅର୍ଦ୍ଧରାତ୍ରରେ ଏକୁଟିଆ ନିଃସଙ୍କୋଚରେ ଯାଇପାରିବ, ତାକୁ ହିଁ ଆମେ କହିବା ସ୍ୱାଧୀନତା। କିନ୍ତୁ ଏବେ ନାରୀକୁ ଏକୁଟିଆ ପାଇଲେ ଏ ଦାମନ ରୂପୀ ମଣିଷ ତାଙ୍କ ଦେହ ସହିତ ଖେଳିଥାନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା କଡ଼ାକଡ଼ି ହେଉ ବୋଲି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଜାଗ୍ରତ କରିଥିଲେ। ସେହିପରି ରାଇରଙ୍ଗପୁର କଲେଜକୁ ସ୍ୱୟଂଶାସିତ କଲେଜ ମାନ୍ୟତା, ରାଇରଙ୍ଗପୁରରେ ଏକ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ କୃଷି ଓ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଇନ କଡ଼ାକଡ଼ି କରନ୍ତୁ ତଥା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ଥିବା କଲେଜଗୁଡ଼ିକରେ ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ ବୋଲି ସେମାନଙ୍କର ପ୍ରମୁଖ ଦାବି ଥିଲା। ଏହି ସବୁର ଏକ ଆବେଦନ ପତ୍ର ମାଧ୍ୟମରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।